ସାଂସ୍କୃତିକ ମହୋତ୍ସବ ପାଳନ ବେଳେ ବ୍ୟବସାୟୀଙ୍କୁ ମାଡ଼ ପ୍ରତିବାଦରେ କୁଜଙ୍ଗ ବଣିକ ସଂଘ ପକ୍ଷରୁ ବନ୍ଦ ପାଳିତ। ଗତକାଲିଠାରୁ କୁଜଙ୍ଗଠାରେ ଆରମ୍ଭ ହୋଇଛି କୁଜଙ୍ଗ ସାଂସ୍କୃତିକ ମହୋତ୍ସବ। ତେବେ ଗତକାଲି ରାତିରେ ବଜାର ମଧ୍ୟରେ ବାଇକ୍ ରଖିବା ନେଇ ମହୋତ୍ସବ କମିଟିରେ ଥିବା କେତେକ ମେମ୍ବର ଜନୈକ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହ ବ୍ୟବସାୟୀମାନଙ୍କ ଗାଡ଼ି ଫୋପାଡ଼ି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ବ୍ୟବସାୟୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ପ୍ରତିବାଦ ସ୍ୱରୂପ କୁଜଙ୍ଗ ବଣିକ ସଂଘ ପକ୍ଷରୁ କୁଜଙ୍ଗ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଛନ୍ତି। ଅନ୍ୟପକ୍ଷରେ ବ୍ୟବସାୟୀମାନେ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପ୍ରତିବାଦ ସଭା କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ବଜାର ବନ୍ଦ କରିବା ସହ କଟକ ପାରାଦୀପ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛି ସଂଘ।
ମୋ ନାଁ ଏସ୍ କେ ଜାଫିରୁଦ୍ଦିନ।
କାହିଁ ତମେ କାଲି ଆଇଲେ ମହୋତ୍ସବ କମିଟି ତରଫରୁ କ'ଣ ପାଇଁ?
କାଲି ମନ୍ତ୍ରୀ ଆସିବା ପାଇଁ କହିଲେ, ତମର ଜିନିଷପତ୍ର ଯେଉଁ ପଦାରେ ଅଛି ତାକୁ ଉଠେଇ ଦିଅ। ଆଉ ଆମେ ଜିନିଷ ଉଠା ଉଠି କରୁଥିଲୁ, ସେତେବେଳେ ଉଠେଇ ସାରିଥିଲୁ ଜିନିଷ। ଆସିକିନା ମୋତେ ପଛରେ ଏମିତିଆ ଉଠିକିନା ମୋତେ ବିଦା ମାରିଲେ।
କିଏ ମାରିଲେ?
ସେ ମହୋତ୍ସବ ବାଲା ମାରିଛନ୍ତି, ମାରିଲେ। ମୁଁ ହାମଡ଼େଇକିନା ତଳେ ପଡ଼ିଲି। ଆମ ବଜାର କମିଟି ବାଲା କହିଲେ, ଦୋକାନ ବଜାର ସମସ୍ତେ ବନ୍ଦ କର, ବନ୍ଦ କର। କଲା ପରେ ମିଟିଂ ହେଲା ପରେ ଯାହା ଯେମିତିଆ କରି ଡିସାଇଡ୍ କରିକିନା ଦୋକାନ ବଜାର ଖୋଲା ହେବ। ସେ ପାଇଁ ଆମେ ମାନେ ଦୋକାନ ବଜାର ସବୁ ବନ୍ଦ କରିଦେଇଛୁ।
ଯେଉଁ କୁଜ ମହୋତ୍ସବ ହେଇଥିଲା, ଆରମ୍ଭ ହେଇଛି, ତାରି ଭିତରେ ବଜାର ନେଇ ଯେଉଁ ବିଶୃଙ୍ଖଳା ହେଇଥିଲା, ଗଣ୍ଡଗୋଳ ହେଇଥିଲା, କରିଥିଲେ ତାଙ୍କ ପିଲା, ତାରି ପ୍ରତିବାଦରେ ଆମେ ବନ୍ଦ କରି ଏଠି ଧାରଣା ଦେଇଛୁ। ଗଣ୍ଡଗୋଳ ରାସ୍ତାରେ ଗାଡ଼ି ଘୋଡ଼ା ଫୋପାଡ଼ିବା, ଶୋଧିବା, ଗାଳି ଗୁଲଜ କରିବା, ଏମିତି ସବୁ କରୁଥିଲେ, ମାଡ଼ ମାରିବା।
କ'ଣ ମାନେ ଆପଣ ବର୍ତ୍ତମାନ ଚିନ୍ତା କରିଛନ୍ତି? ବର୍ତ୍ତମାନ ବୈଠକ ହେଲା, ବୈଠକରେ କ'ଣ ଆପଣଙ୍କର?
ଆମେ ତାଙ୍କୁ ଡକେଇଛୁ ଆଲୋଚନା କରିବାକୁ। ଯଦି ଆଲୋଚନା ନ ହେଲା, ଆମେ ଥାନାରେ ଏଫଆଇଆର ଦେବୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।